ଅନୁଭବଙ୍କ ଭବିଷ୍ୟତକୁ ନେଇ ଲୋକଙ୍କ ପ୍ରଶ୍ନ, ଉତ୍ତର ରଖିଲେ ଅନୁଭବ ମହାନ୍ତି। ସିନେମା ହେଉଛି ମୋ ଭାତ ହାଣ୍ଡି, ଯାହାକୁ ମୁଁ ଛାଡ଼ିପାରିବିନି। ରାଜନୀତି ମଧ୍ୟ କାହାର ପୈତୃକ ସମ୍ପତ୍ତି ନୁହେଁ, ମୁଁ ରାଜନୀତି ମଧ୍ୟ ଛାଡ଼ିପାରିବିନି। ପ୍ରଚାର ମଇଦାନରେ ସାଂସଦ ତଥା ଅଲିଉଡ ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ବିଜେପିର ଦଳୀୟ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ କରୁଛନ୍ତି ଜୋରଦାର ପ୍ରଚାର। ତେବେ ଅନ୍ୟମାନଙ୍କ ପାଇଁ ଏବେ ସିନା ପ୍ରଚାର କରୁଛନ୍ତି, କିନ୍ତୁ ଦଳରେ ନିଜ ଭବିଷ୍ୟତ କ'ଣ ତାଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ହୋଇଥିବା ବେଳେ ଗଣମାଧ୍ୟମରେ ଉତ୍ତର ରଖିଛନ୍ତି ଅନୁଭବ। ଅନୁଭବ କହିଛନ୍ତି କି ରାଜନୀତି କରି ମୁଁ ମୋ ପେଟ ପୋଷୁନି, କି ରାଜନୀତି କାହାର ପୈତୃକ ସମ୍ପତ୍ତି ନୁହେଁ ଯେ କେହି କହିଲେ ମୁଁ ରାଜନୀତି ଛାଡ଼ିଦେବି। ଚଳଚ୍ଚିତ୍ର କରିଲେ ମୁଁ ଖାଇବି, ଚଳିବି। ଚଳଚ୍ଚିତ୍ର ହେଉଛି ମୋ ଭାତ ହାଣ୍ଡି, ଯାହାକୁ ମୁଁ ଛାଡ଼ିପାରିବିନି। ବିଜେପି ଦଳ ମୋତେ ଟିକେଟ୍ ଦେବ କି ନାହିଁ ତାହା ସମୟ କହିବ। ରାଜନୀତିକୁ ଆସିବାର ଉଦ୍ଦେଶ୍ୟ ନୁହେଁ କି ଖାଲି ପଦପଦବୀରେ ରହିବି। ରାଜନୀତିରେ ଯାହା ମୋର କର୍ମ ରହିଛି ତାକୁ ତୁଲେଇବି ଆଉ ଲୋକଙ୍କ ସହ ସମ୍ପର୍କ ଆଗକୁ ଆହୁରି ବଢ଼ାଇବି। ଏତେ ବର୍ଷର ରାଜନୀତି ଭିତରେ ଅଭିଜ୍ଞ ରାଜନେତାମାନଙ୍କ ପାଖରୁ ଯାହା ଶିଖିଛି, ମୁଁ ରାଜନୀତି ମଧ୍ୟ କେବେ ଛାଡ଼ିବିନି। ଆଉ ମୋର ଭବିଷ୍ୟତ କହିଲେ ଭବିଷ୍ୟତ ହେଉଛି କେବଳ ଜଣେ ଭଲ ମଣିଷ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିବି। ଲୋକଙ୍କ ଅନେକ ଭଲ ପାଇବା ସାଉଁଟିଛି। ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଲୋକଙ୍କ ଅନେକ ଭଲ ପାଇବା ପାଇଛି, ଯାହା ମୋତେ ବଞ୍ଚିବାର ପ୍ରେରଣା ଯୋଗାଉଛି। ତେବେ ବିଜେପିର ଅନୁଭବଙ୍କ ଭବିଷ୍ୟତକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।